ନମସ୍କାର, ଜୟ ଜଗନ୍ନାଥ। ହୋମ୍ କିଚେନ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏକ ନୂଆ ଭିଡ଼ିଓ, ନୂଆ ରୋଷେଇରେ। ପ୍ରଥମେ ଆମେ ଝାଡ଼ୁ ମାରି ବାରିଟିକୁ ସଫା କରିନେବା। ଏବେ ଆମେ ଚୁଲିଟିକୁ ମଧ୍ୟ ଲିପି ନେବା। ଆମର ଡେଲି ରୋଷେଇ ହେଲେ ଚୁଲିଟି ଅପରିଷ୍କାର ହୋଇଯାଏ, ତେଣୁ ଆମେ ଚୁଲିଟିକୁ ଲିପି ନେବା। ଯଦି ଆପଣଙ୍କୁ ଏମିତି ମୋର ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟ ଟିକେ କରିଦେବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ପ୍ରଥମେ ଆମେ ମସଲା ବାଟି ନେବା। ସେଥିପାଇଁ କିଛି ଶୁଖିଲା ଲଙ୍କା, ରସୁଣ, ସୋରିଷ, ଜିରା, ଧନିଆ ନେଇ ତାକୁ ପ୍ରଥମେ ଚିକଣ କରି ବାଟି ନେବା। ମସଲା ମୋର ବି ଚିକଣ ହୋଇଗଲାଣି। ତାକୁ ଏବେ ଆମେ ତୋଳିକି ଗୋଟେ ଗିନାକୁ ବାହାର କରିଦେବା। ଏବେ ଆମେ ପୋଇ ଶାଗର ଅଗ ଗୁଡ଼ାକୁ କାଟି ନେବା। ଆମର ଛୋଟ ଛୋଟ ଅଗ ଗୁଡ଼ା ବଢ଼ିଆ କହଳ କହଳ ପୋଇ ଶାଗ କହଳିଛି, ସେଥିପାଇଁ ତା'ର ଅଗ ଗୁଡ଼ାକୁ ଆମେ ଦେଖନ୍ତୁ କାଟି ନେଇଛେ। ଏବେ ଗୋଟେ କଡ଼େଇରେ ଅଳ୍ପ ପାଉଁଶ ଗୋଳେଇ ଦେବା। ମୁଁ ଏବେ ଚୁଲି ମଧ୍ୟ ଲଗେଇ ଦେଇଛି। ଏବେ ଆମେ କଡ଼େଇ ବସେଇବା। ଫୁଟେଇବା ପାଇଁ ଗୋଟେ ପିଆଜ କାଟି ନେବା। କଡ଼େଇ ଗରମ ହୋଇଗଲାଣି। ସେଥିରେ ଗୋଟେ ଚାମଚ ତେଲ ଦେଇଦେବା, ଗୋଟେ ଚାମଚ ସୋରିଷ ଦେଇଦେବା। ସୋରିଷ ଆମର ଫୁଟିଗଲା ପରେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଅଳ୍ପ ଭାଜିଦେବା। ପିଆଜ ଏବେ ଭାଜି ହୋଇଗଲାଣି। ମୁଁ ଏବେ ବାଟୁଳାକୁ ବତୁରେଇକି ରଖିଥିଲି ଆଗରୁ 5-6 ଘଣ୍ଟା ପୂର୍ବରୁ। ଏବେ ବାଟୁଳାକୁ ଦେଇଦେଇ ଆମେ ବାଟୁଳା ଗୁଡ଼ାକୁ ସନ୍ତୁଳି ନେବା। ବାଟୁଳା ସନ୍ତୁଳି ହୋଇଗଲାଣି। ଆଗରୁ ଆମେ ଯେଉଁ ମସଲା ବାଟିକି ରଖିଥିଲେ, ତାକୁ ଏବେ ଦେଇଦେବା। ଅଳ୍ପ ଟିକେ ପାଣି ପିଞ୍ଚୁଳିକି ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ, ସବୁଗୁଡ଼ାକ ଭଲସେ ମିଶାଇଦେବା। ମସଲା ଟିକେ କଷିଗଲା ପର୍ଯ୍ୟନ୍ତ ଆମେ ଭଲସେ କଷି ନେବା ଟିକେ। ଆମର ଏବେ ବାଟୁଳା ଆଉ ମସଲା ମିଶିକି କଷି ହୋଇଗଲାଣି। ଅଳ୍ପ ପାଣି ଦେଇଦେବା।
ଆମେ ଜୁକଜୁକିଆ ରାଇ ବନେଇବା, ସେଥିପାଇଁ ଅଧିକ ପାଣି ଦେବା ନାହିଁ। ଅଳ୍ପ ପାଣି ଦେଇ ସବୁଗୁଡ଼ାକୁ ଭଲସେ ମିଶାଇ ଦେବା। ଫୁଟିବା ପାଇଁ ଛାଡ଼ିଦେବା। ଆମେ ଏପଟେ ବାଇଗଣ ଆଉ ଆଳୁକୁ କାଟି ନେବା ପ୍ରଥମେ। ଆଳୁ ବାଇଗଣ କାଟି ଦେଇଛି, ଦୁଇଟା ଟମାଟୋ ଧୋଇକି କାଟିକି ରଖିଦେବା। ଏପଟେ ଆମର ବାଟୁଳା ଆଉ ମସଲା ପାଣି ଫୁଟିଗଲାଣି, ତାକୁ ଭଲସେ ମିଶାଇଦେବା। କାଟି ରଖିଥିବା ଆଳୁ, ବାଇଗଣ, ଟମାଟୋକୁ ଦେଇଦେବା। ପ୍ରଥମେ ଆଳୁ ବାଇଗଣ ଦେଇଦେବା, ତାପରେ ଆମେ ଟମାଟୋ ଦେଇଦେବା। ଏବେ ଆମେ ସିଝିବା ପାଇଁ ଅଳ୍ପ ସମୟ ଘୋଡ଼େଇକି ଛାଡ଼ିଦେବା। ଧୋଇକି ରଖିଥିବା ପୋଇ ଶାଗକୁ ଆମେ କାଟିଦେବା ଛୋଟ ଛୋଟ କରିକି। ବେଶୀ ଛୋଟ କରିବେ ନାହିଁ, ମିଡ଼ିୟମ୍ ସାଇଜ୍ରେ ହିଁ କାଟିବା। ତରକାରୀ ଆମର ଏବେ ଫୁଟିଗଲାଣି। ଏବେ ତାକୁ ଆମେ ଆଉ ଟିକେ ମିଶାଇଦେବା। କାଟିଥିବା ଶାଗକୁ ଦେଇଦେବା। ସବୁଗୁଡ଼ାକ ଭଲସେ ମିଶାଇଦେବା। ଘୋଡ଼େଇକି ଅଳ୍ପ ଟିକେ ସିଝିବା ପାଇଁ ଛାଡ଼ି ଦେଇଥିଲେ। ଏବେ ଆମର ଶାଗ ଆଉ ତରକାରୀ ମଧ୍ୟ ଭଲସେ ଆଳୁ, ବାଇଗଣ, ମଟର ସବୁଗୁଡ଼ାକ ସିଝିଗଲାଣି। ଆଉ ଟିକେ ଝୋଳ ମରିବା ପାଇଁ ଛାଡ଼ିଦେବା। ଏବେ ଆମର ତରକାରୀରେ ଝୋଳ ମରିଗଲାଣି, ଜୁକଜୁକିଆ ହୋଇଗଲାଣି। ତାକୁ ଏବେ ଆମେ ଭଲସେ ମିଶାଇକି ତାକୁ ତଳକୁ ଓହ୍ଲେଇ ନେବା। ଏବେ ଆମର ମଟର ପୋଇ ରାଇ ହୋଇଯାଇଛି। ତାକୁ ଏବେ ଆମେ ତଳକୁ ଓହ୍ଲେଇ ଦେବା। ଆଉ ଗୋଟେ ରସ ବସେଇବା, ଆମେ ଭାତ ବନେଇବା। ଆମେ ଯେତିକି ଭାତ ବନେଇବା ସେହି ଅନୁସାରେ ପାଣି ଦେଇଦେବା। ଘୋଡ଼େଇକି ଗରମ ହେବା ପାଇଁ ଛାଡ଼ିଦେବା ଆଉ ଚାଉଳକୁ ସଫା କରିନେବା। ଚାଉଳକୁ ଧୋଇକି ସଫା କରି ତା'ର ପାଣି ଗୁଡ଼ାକ ଲିଗାଡ଼ି ଦେବା। ଉଧାଣି ଏପଟେ ତାତିଗଲାଣି, ଚାଉଳକୁ ପକାଇଦେବା। ଚଟୁ ବୁଲେଇଦେବା, ନହେଲେ ଆମର ଚାଉଳ ଗୁଡ଼ାକ ତଳେ ଲାଗିଯିବ। ଏବେ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ଭାତ ଏବେ ଆମର ଫୁଟିଗଲାଣି। ଭାତ ଏବେ ଆମର ହେଇଯାଇଛି। ଆମେ ଏବେ ଭାତକୁ ଗାଳି ନେବା। ଗୋଟେ କଡ଼େଇ ଗରମ ବସେଇଦେବା। ସେଠି ଗରମ ହେଲା ପରେ ସେଥିରେ ଗୋଟେ ଚାମଚ ତେଲ, ଅଳ୍ପ ଟିକେ ସୋରିଷ ଦେଇଦେବା। ସୋରିଷ ଫୁଟିଗଲା, ଦୁଇ ତିନିଟା କାଟିକି ରଖିଥିଲି ପିଆଜ, ତାକୁ ଦେଇଦେବା। ପିଆଜକୁ ଅଳ୍ପ ଭାଜି ନେବା।
ମୁଁ ଆଜି କଖାରୁ ଫୁଲକୁ ସନ୍ତୁଳା ବନେଇବି। ଅଳ୍ପ ମସଲା ଦେଇ ଏମିତି ସନ୍ତୁଳିକି ଭାଜି ନେବି। 2ଟା ଟମାଟୋ କାଟିକି ରଖିଥିଲି, ତାକୁ ଦେଇଦେବି। ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଟିକେ ଲୁଣ ନେବା ଆଉ ସବୁଗୁଡ଼ାକୁ ଭଲସେ ଭାଜି ନେବା। କଖାରୁ ଫୁଲକୁ ସବୁବେଳେ ପିଠଉ ଦେଇକି ଆମେ ଭାଜିଥାଉ, କିନ୍ତୁ ମୁଁ ଆଜି ଏମିତି ତାକୁ ଭାଜି ନେବି। ଟମାଟୋ ପିଆଜ ଅଳ୍ପ ଭାଜି ହୋଇଗଲେ ଧୋଇକି ରଖିଥିବା କଖାରୁ ଫୁଲକୁ ମୁଁ ଦୁଇ କଡ଼ି କରିଦେଇଥିଲି, ତାକୁ ଏବେ ଦେଇଦେବା, ଭଲସେ ମିଶାଇଦେବା। ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, କଖାରୁ ଫୁଲର ପାଣି ମଧ୍ୟ ମରିଯାଇଛି ଆଉ ଫୁଲ ଗୁଡ଼ାକ ମଧ୍ୟ ସିଝିକି ସାଙ୍କୁଡ଼ିକି ଅଳ୍ପ ହେଇଯାଇଛି। ଏବେ ଆମେ ସେଥିରେ ଅଳ୍ପ ମସଲା ଗୁଣ୍ଡ ଦେଇଦେବା ଆଉ ସବୁଗୁଡ଼ାକ ଭଲସେ ମିଶାଇ ନେବା। ଏବେ ଆମର କଖାରୁ ଫୁଲ ସନ୍ତୁଳା ପୁରାପୁରି ହୋଇଯାଇଛି। ତାକୁ ଏବେ ଆମେ ତଳକୁ ଓହ୍ଲେଇ ନେବା। ଏବେ ଆମେ ପଖାଳ ବନେଇବା, ଗରମ ପଖାଳ। କଂସାକୁ ଭାତ ବାହାର କରିନେବା। ସେଥିରେ ପାଣି ଦେଇ ଅଳ୍ପ ଟିକେ ଲୁଣ ଦେଇଦେବା, ଆମର ପଖାଳ ହୋଇଯିବ। ଆପଣ ଚାହିଁଲେ ବାସି ପଖାଳ ଏଥିରେ ମଧ୍ୟ ଅଳ୍ପ ବାସି ପଖାଳ ମିଶାଇ ପାରିବେ। ଏବେ ଗିନାକୁ ଆମେ ମଟର ଆଉ ପୋଇ ଶାଗ ତରକାରୀ ବାହାର କରିବା ଆଉ କଖାରୁ ଫୁଲ ମଧ୍ୟ ବାହାର କରିବା। ଏବେ ଆମର ପଖାଳ, ମଟର ତରକାରୀ, କଖାରୁ ଫୁଲ ସନ୍ତୁଳା ଖାଇବା ପାଇଁ ପୁରାପୁରି ରେଡ଼ି। ଯଦି ଆପଣଙ୍କୁ ଏମିତି ମୋର ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟଟିଏ କରିଦେବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ମୋ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।